ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ସୁନ୍ଦର ଅଧ୍ୟାୟ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେବା ସମ୍ପର୍କରେ ଆପଣ ଅନେକ କିଛି ଜାଣିବେ, କାରଣ ମହାପ୍ରଭୁଙ୍କ ଜଗନ୍ନାଥ ସଂସ୍କୃତିରେ ବିଦ୍ୟାପତି ବଂଶଧର ଅଛନ୍ତି, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଇନ୍ଦ୍ରଦ୍ୟୁମ୍ନ ବଂଶଧର ଅଛନ୍ତି ଏବଂ ବିଶ୍ୱାବସୁ ବଂଶଧର ମଧ୍ୟ ଅଛନ୍ତି। ତେଣୁ ଏଇ ତିନି ବଂଶଧର ବର୍ତ୍ତମାନ ବି ମହାପ୍ରଭୁଙ୍କର ସେବାରେ ଅଛନ୍ତି। ତେବେ ଆଜିର ସ୍ୱତନ୍ତ୍ର ଏଇ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଶୁଦ୍ଧସୁଆର ସେବା ଯିଏ ମହାପ୍ରଭୁଙ୍କ ପାଖରେ କରନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାକ୍ଷାତକାର ନିଶ୍ଚିତ ଭାବରେ ହେବ। କ'ଣ ସେବା କିଭଳି ଭାବରେ ପାଇଛନ୍ତି, କ'ଣ କ'ଣ ସେବା ରହିଛି, ଏସବୁ ଆମେ ଜାଣିବା। ପ୍ରଥମେ ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣଙ୍କର ପରିଚୟ ଟିକେ ଭକ୍ତବନ୍ଧୁମାନଙ୍କୁ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଦଇତାପତି ଅମିତ ଦାସ ମହାପାତ୍ର। ମୁଁ ଶୁଦ୍ଧସୁଆର ଏବଂ ଦଇତାପତି ସେବକ।
ଦୁଇଟି ସେବା ଆପଣ କରନ୍ତି, ଦଇତା ସେବା ଏବଂ ଶୁଦ୍ଧସୁଆର ସେବା। ଆମର ଆଜିର ବିଶେଷ ଆଲୋଚନା ରହିଛି ଏ କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ପାଇଁ ଶୁଦ୍ଧସୁଆର, ଯିଏକି ବିଶ୍ୱାବସୁ ବଂଶଧର ବଂଶଜମାନେ ଆପଣମାନେ ପରିଚୟ ଆପଣଙ୍କର ରହିଛି। ଏ ଶୁଦ୍ଧସୁଆର ସେବା ଏବଂ ବିଶ୍ୱାବସୁ ଏ ସମ୍ପର୍କରେ କ'ଣ କହିବେ?
ଶୁଦ୍ଧସୁଆର ସେବା ହେଉଛି ପାର୍ଟ ଅଫ୍ ଏ ଦଇତାପତି ସେବା। ସବୁ ବିଶ୍ୱାବସୁର ବଂଶଧର ମାନେ ହିଁ ଦଇତାପତି, ଆଉ କେହି ଦଇତାପତି ହେଇପାରିବେନି। ବିଶ୍ୱାବସୁର ବଂଶଧର ଯିଏ ଦଇତାପତି, ତା ଭିତରୁ ଗୋଟେ ସ୍ୱତନ୍ତ୍ର ପାର୍ଟ ଅଛି ଶୁଦ୍ଧସୁଆର ସେବା, ଯେଉଁଟାକି ପ୍ରଭୁଙ୍କୁ ନୀତିଦିନି ମହାପ୍ରଭୁ ଆମ ହାତରୁ ପ୍ରଥମ ଆଧାର, ଯେଉଁଟାକି ଗୋପାଳ ବଲ୍ଲଭ ଆପଣ କୁହାଯାଉଛି, ଗୋପାଳ ବଲ୍ଲଭ ଆମ ହାତରୁ ମହାପ୍ରଭୁ ସବୁଦିନ ଖାଇବେ। ସେଇ ତା ବାଦ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଅଛି, ସବୁଦିନ ଯାନି ଯାତ୍ରାର ପର୍ବପର୍ବାଣୀ ଅଛି। ମହାପ୍ରଭୁଙ୍କ ସେଇ ସମୟରେ ଆମେ ହିଁ ଥିବୁ ମହାପ୍ରଭୁଙ୍କ ସାଙ୍ଗରେ, ମହାଜନ ଥିବେ, ପୂଜାପଣ୍ଡା ଥିବେ ଏବଂ ଶୁଦ୍ଧସୁଆର ବି ଥିବ। ସମସ୍ତେ ମହାପ୍ରଭୁଙ୍କ 12 ମାସରେ 13 ଯାତ୍ରାରେ ଶୁଦ୍ଧସୁଆର ନିଶ୍ଚିନ୍ତ ମୁଖ୍ୟ ପାର୍ଟ ଅଛି ତା ଭିତରେ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତି ସହିତ ଶୁଦ୍ଧସୁଆରଙ୍କର ବିଶେଷ ପର୍ବପର୍ବାଣୀ ଉତ୍ସବ ମହାପ୍ରଭୁଙ୍କର ତ, କାରଣ 12 ମାସରେ 13 ଜାତ ମହାପ୍ରଭୁ ଶ୍ରୀମନ୍ଦିରରେ କିଛି ନା କିଛି ପ୍ରତ୍ୟେକ ଦିନ କିଛି ଉତ୍ସବ ମହୋତ୍ସବ ପର୍ବପର୍ବାଣୀ ରହିଥାଏ। ତେବେ ଆମେ ପ୍ରଥମେ ଆମର ଭକ୍ତବନ୍ଧୁମାନେ ଜାଣିବେ ଶୁଦ୍ଧସୁଆର ଯିଏକି ବିଶ୍ୱାବସୁ ସେବା ଆପଣ କରନ୍ତି, ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ପ୍ରଥମ ଭୋଜନ, ସେଠି ଆପଣଙ୍କର ସେବା କ'ଣ ରହିଥାଏ?
ସେଇଠି ଯେମିତିକି ଆପଣ ଜାଣିଥିବେ, ଯେତେବେଳେ ମହାପ୍ରଭୁ ନୀଳଗିରି ପାହାଡ଼ ଭିତରେ ନୀଳମାଧବଙ୍କୁ ବିଶ୍ୱାବସୁ ପୂଜା କରୁଥିଲେ, ସେତିକିବେଳେ ମହାପ୍ରଭୁ ବିଶ୍ୱାବସୁକୁ ଗୋଟେ ବର ଦେଇଥିଲେ ଯେ ହେଲା ମୁଁ ଯେଉଁ ଯୁଗରେ ଯେମିତି ଥାଏ ପ୍ରଥମ ଆଧାର ତୋରି ହାତରୁ ସମର୍ପିତ ଭାବେ ପାଇବି। ସେଇ ସକାଶେ କୁହାଯାଇଛି ଗଜପତି ମହାରାଜ ତ ହେଉଛନ୍ତି ପ୍ରଥମ ସେବକ, ତାପରେ ଯେଉଁ ସେବାୟତମାନେ ସମସ୍ତେ ଆସୁଛନ୍ତି, ସବୁ ସେବାୟତଙ୍କ ମଧ୍ୟରେ ଶୁଦ୍ଧସୁଆର ହେଉଛନ୍ତି ଗୋଟେ ସେବାୟତ, ଯିଏକି ପାର୍ଟ ଅଫ୍ ଏ ଦଇତାପତି। ସେଇଠି ମହାପ୍ରଭୁ ତାଙ୍କୁ କହିଛନ୍ତି ଯେ ପ୍ରତ୍ୟେକ ଦିନର ପ୍ରଥମ ଆଧାର ଗୋଟେ ମଣିଷର, ଯେମିତି ଏଠି ମହାପ୍ରଭୁ ମାନବ ଲୀଳା କରୁଛନ୍ତି, ମଣିଷର ଯେମିତି ଆପଣ ଶୋଇକି ଉଠିଲେ ମଣିଷର ପ୍ରଥମ ଦିନର ଆଧାରଟା ହେଉଛି ମୁଖ୍ୟ ଥାଏ, ଏଠି ମହାପ୍ରଭୁଙ୍କର ଶୋଇକି ଉଠିକି ଗାଧୁଆ ପାଧୁଆ କରି ମହାପ୍ରଭୁଙ୍କ ପ୍ରଥମ ଆଧାରଟା ଯେତେବେଳେ ଆମ ହାତରୁ ନେବେ, ସେଇଟା ହେଉଛି ଆମ ଭାଗ୍ୟ, ଆମ ଗର୍ବ। ସିଏ ହେଉଛନ୍ତି ସ୍ୱୟଂ ମହାପ୍ରଭୁ, ସିଏ ହେଉଛନ୍ତି ଜିଅନ୍ତା ଠାକୁର। ତାଙ୍କୁ ଯେତେବେଳେ ସମର୍ପିତ ଦେବୁ ଆମେ, ନା ମନ୍ତ୍ର ନା ତନ୍ତ୍ର କେଉଁଥିରେ ବି ଆମେ କିଛି ଜାଣି ନା ମନ୍ତ୍ର ଜାଣିଛୁ ନା ତନ୍ତ୍ର ଜାଣିଛୁ, ମହାପ୍ରଭୁଙ୍କୁ ଖାଲି ସମର୍ପିତ ଭାବରେ ଆମେ ବଢ଼େଇ ଦେବୁ, ମହାପ୍ରଭୁ ତାକୁ ଏତେ ସୁନ୍ଦର ଭାବରେ ନେଇଯିବେ। ତାପରେ ଭୋଗ ବାହାରିଲା ପରେ ତ ଆପଣ ଭୋଗର ବାସ୍ନା ଦେଖୁଥିବେ କେମିତି ବାସ୍ନା, ଆଉ ତାଠୁ ଅଧିକ ମୁଁ କ'ଣ କହିବି।
ଗୋପାଳ ବଲ୍ଲଭ ଯେତେବେଳେ ପ୍ରଭୁଙ୍କର ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ, ଆପଣ ତା ପୂର୍ବରୁ ବହୁ ସମୟ ପୂର୍ବରୁ ଉପସ୍ଥିତ ଥାଆନ୍ତି। ଗୋପାଳ ବଲ୍ଲଭରେ ଅନ୍ୟାନ୍ୟ ସେବକମାନଙ୍କର ଭୂମିକା ରହିଥାଏ, ଯେମିତି ପୂଜାପଣ୍ଡା ସେବକ ତାଙ୍କର ପୂଜା ବାଢ଼ିବେ, ଅନ୍ୟାନ୍ୟ ସେବକମାନେ ରହିଥାନ୍ତି, ସେମିତି ସମସ୍ତଙ୍କର ସ୍ୱ ସ୍ୱ କାର୍ଯ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟ ରହିଛି। ଶୁଦ୍ଧସୁଆରର ସେଇ ସମୟରେ ଗୋପାଳ ବଲ୍ଲଭ ସମୟରେ କ'ଣ ତାର ସେବାଟିକି, କ'ଣ ସେବା ମାଧ୍ୟମରେ କ'ଣ କାର୍ଯ୍ୟ କରନ୍ତି?
ଶୁଦ୍ଧସୁଆରର ଗୋପାଳ ବଲ୍ଲଭରେ ମୁଖ୍ୟ ସେବା ଥାଏ ପ୍ରତ୍ୟେକ ଦିନର ସବୁ, ଯେମିତିକି ସକାଳ ଧୂପ ହେଉ କି ଭଣ୍ଡ ହେଉ, ଦ୍ୱିପହର ଧୂପ ହେଉ କି ସନ୍ଧ୍ୟା ଧୂପ ହେଉ, ସେମିତି ଗୋପାଳ ବଲ୍ଲଭରେ ଶୁଦ୍ଧସୁଆରର ମୁଖ୍ୟ ସେବାଟା କ'ଣ ଥାଏ, ମହାପ୍ରଭୁଙ୍କୁ ସେଇ ସମୟରେ ଅନ୍ନ ଲାଗିବନି, ମହାପ୍ରଭୁଙ୍କୁ ସେଇ ସମୟରେ ଲାଗିବ ଫଳ, ମୂଳ, ଖଇ, କୋରା, ସେସବୁ ଯେହେତୁ ସୂକ୍ଷ୍ମ ଆଧାର ମହାପ୍ରଭୁଙ୍କୁ ସେଇ ସକାଶେ ଆମେ ସେଇ ଜିନିଷଟାକୁ ଅର୍ପଣ କଲେ ମହାପ୍ରଭୁ ସେଇ ଜିନିଷଟା ପାଇବେ। ଆପଣ ଆଉ ସବୁ ପୂଜା ଦେଖିବେ ସେଇଟା ଆଉ ଷୋଡ଼ଶ ଉପଚାର ପୂଜା, କିନ୍ତୁ ସେଇଟା ହେଉଛି ପଞ୍ଚ ଉପଚାର ପୂଜାରେ ଗୋପାଳ ବଲ୍ଲଭଟା ପୂଜା ହୁଏ। ଯେହେତୁ ଶୁଦ୍ଧସୁଆର ସେଇଟାକୁ ସମର୍ପେ, ସେଇପାଇଁକା ସେଇଟାକୁ ପଞ୍ଚ ଉପଚାର ପୂଜା ସେଇଥିରେ ହେଇକି ଗୋପାଳ ବଲ୍ଲଭ ପୂଜା ସେଇଟାକୁ କୁହାଯାଏ।
ବିଶେଷ ଭାବରେ ଫଳମୂଳ ପୂଜା କରାଯାଏ, ଗୋପାଳ ବଲ୍ଲଭ କଥା କହୁଛନ୍ତି, ତା ସହିତ ଅନ୍ୟାନ୍ୟ ସବୁ ଦ୍ରବ୍ୟ ମଧ୍ୟ ରହିଥାଏ। କାହିଁକି ନା ଏଇଠି ମନେ ପଡ଼େ ବିଶ୍ୱାବସୁଙ୍କର କଥା। ବିଶ୍ୱାବସୁ ବଣରେ ଜଙ୍ଗଲ, ସେ ବିଶ୍ୱାସରେ ପ୍ରଭୁଙ୍କୁ ଉପାସିତ ଉପାସନା। ତେଣୁ ବଣର ଫଳମୂଳ ଯାହା ପାଚିଲା ଫଳମୂଳ ଅଛି ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ଅର୍ପଣ କରିବା, ବିଶ୍ୱାବସୁ ଏ ଭାବ ପାଇଥିଲେ। ତେଣୁ ମନ୍ତ୍ର କ'ଣ ଦରକାର, ଯନ୍ତ୍ର କ'ଣ ଦରକାର, ତନ୍ତ୍ର କ'ଣ ଦରକାର, କେବଳ ଭାବ ଥିଲେ ମହାପ୍ରଭୁଙ୍କୁ ବଢ଼େଇ ଦିଏ, ମହାପ୍ରଭୁ ମୋର ନିଅନ୍ତି। ଏ କଥା ମଧ୍ୟ ବିଶ୍ୱାବସୁ ପରମ୍ପରାରେ ରହିଥାଏ ବା ବିଶ୍ୱାବସୁ ନିଜେ ହିଁ ଭଗବାନଙ୍କୁ ଉପାସନା କରୁଥିଲେ। ଯେତେବେଳେ ଗୋପାଳ ବଲ୍ଲଭ ଛଡ଼ା ଆପଣ ଏଇ ଯେଉଁ କହୁଛନ୍ତି ଧୂପ ସବୁ ଅଛି ବିଭିନ୍ନ ପ୍ରକାର, ଧୂପରେ କିଛି ନାହିଁ?
ସବୁଥିରେ ଅଛି। ଆମକୁ ପ୍ରତ୍ୟେକ ଭୋଗରେ ଆମ ପାଇଁକା ମହାପ୍ରଭୁ ଖେଇ ଯୋଡ଼ି ଦେଇଛନ୍ତି। ସେବା ଥାଉ ତେଣିକି କେଉଁ ଭୋଗରେ ସେବା ନଥାଉ, କିନ୍ତୁ ଆପଣଙ୍କୁ ସବୁ ଭୋଗରେ ଆପଣଙ୍କର ଖେଇ ଥିବ। ଏଇଟା ହେଉଛି ମହାପ୍ରଭୁଙ୍କର ଗୋଟେ ଆମ ପ୍ରତି ଗୋଟେ ଆଶୀର୍ବାଦ। ଯେମିତିକି ଆଉ ଆପଣ କେଉଁ ବି ସେବକଙ୍କର ଦେଖିବେନି ପ୍ରତ୍ୟେକ ଭୋଗରେ ଖେଇଥିବ, କିନ୍ତୁ ଶୁଦ୍ଧସୁଆର ଗୋଟେ ସେବା ଯେଉଁଥିରେ ଆପଣ ମହାପ୍ରଭୁଙ୍କ ସବୁ ଭୋଗରେ ଖେଇଥିବ। ତାର ମୁଖ୍ୟ କାରଣ ହେଉଛି, ଆପଣ ଶୁଣିଥିବେ ମାଘ ସ୍ନାନ ହୁଏ ମହାପ୍ରଭୁଙ୍କର, କିଏ ଛୁଇଁ ଦେଲା, କିଏ ବାନ୍ତି କରିଦେଲା, କିଏ କ'ଣ କରିଦେଲା, ସେ ପାଇଁକା ମହାପ୍ରଭୁଙ୍କ ମାଘ ସ୍ନାନ ହୁଏ। ମାଘ ସ୍ନାନଟାକୁ ବି ଶୁଦ୍ଧସୁଆର ହିଁ ସବୁ କଲା ପରେ ପୂଜା ପଣ୍ଡା ପୂଜା ବସିବେ। ସେଇଟା ହେଉଛି ପ୍ରତ୍ୟେକ ଦିନର କେଉଁ ମୁମେଣ୍ଟରେ କେଉଁ ସମୟରେ ହେବ ସେଇଟା ତ ଆପଣ ଜାଣିନାହାନ୍ତି କି ମୁଁ ଜାଣିନି, ସେ ମହାପ୍ରଭୁଙ୍କ ଲୀଳା। ସିଏ ମହାପ୍ରଭୁ ଆପଣ ମହାସ୍ନାନ ହେଇଗଲା ମାନେ ସେ ଶୁଦ୍ଧସୁଆର ଯିଏ ଯେମିତି ଥାଉ ମହାପ୍ରଭୁଙ୍କର ଆଦେଶ ଆସିଲା ମାନେ ଯାଇକି ମହାସ୍ନାନଟା କରିବାଟା ନିଶ୍ଚିନ୍ତ।
ପ୍ରକୃତରେ ଇଏ ଏଭଳି ଏକ ମନ୍ଦିର, ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଅତ୍ୟନ୍ତ ନିଷ୍ଠା ଏବଂ ଶୌଚ ଅବଲମ୍ବନ କରାଯାଏ ବା ପରମ୍ପରାକୁ ପାଳନ କରାଯାଏ। ଯଦି କୌଣସି କାର୍ଯ୍ୟବଶତଃ ପିଲାଟିଏ ବାନ୍ତି କରିଦେଉଛି, କୌଣସି ପ୍ରକାର ମଡ଼ ହେଉ, କୌଣସି ପ୍ରକାର କିଛି ମନ୍ଦିରରେ ଅଶୌଚ ଆସିଗଲା, ସେଠି ମହାସ୍ନାନ ମହାପ୍ରଭୁଙ୍କର ହେଇଥାଏ। ଏକଥା ମଧ୍ୟ ଆପଣମାନେ ଜାଣିଥିବେ, ମହାସ୍ନାନର ବିଧି ପରମ୍ପରା ପ୍ରଭୁଙ୍କ ପାଖରେ ରହିଥାଏ। ଏଇ ଯେଉଁ ମହାସ୍ନାନ କଥା କହିଲେ, ମାଘ ସ୍ନାନ କହୁଛନ୍ତି, ଆପଣଙ୍କର ବିଶେଷ ଭାବରେ ସୁଦସ୍ୱାରଙ୍କର, ଯେହେତୁ ଏ କାର୍ଯ୍ୟକ୍ରମ ଆଜି ଅଧ୍ୟାୟ ସୁଦସ୍ୱାରଙ୍କର ସେବା, ମହାସ୍ନାନରେ ଆପଣଙ୍କର କର୍ମ, ଆପଣଙ୍କର କାର୍ଯ୍ୟ କ'ଣ?
ସମ୍ପୂର୍ଣ୍ଣ କାର୍ଯ୍ୟ ସେଇଠି ଯାଇକି ମହାପ୍ରଭୁଙ୍କର ଗର୍ଭଗୃହକୁ ସଫା କରିବାଠୁ, ମହାପ୍ରଭୁଙ୍କ ପୂଜା ଠା କରିବାଠୁ, ମହାପ୍ରଭୁଙ୍କ ପୂଜା ଲାଗି କରିବାଠୁ, ପୂଜା ପଣ୍ଡା ଆସିକି ପୂଜା ବସିବେ, ତାପରେ ପୂଜା ପଣ୍ଡାଙ୍କ ସହିତ ଯାହା ଯାହା କାର୍ଯ୍ୟ ଦରକାର ସବୁ କାର୍ଯ୍ୟ ସମ୍ପାଦନ କରି ମହାସ୍ନାନ ସମ୍ପୂର୍ଣ୍ଣ କରିକି ଆମେ ତା ଭିତରୁ ବାହାରିବୁ। ଆଉ ନହେଲେ ତା ଭିତରେ କେହି ରହିବେ ନାହିଁ, ପୂଜା ପଣ୍ଡା ଏବଂ ଶୁଦ୍ଧସୁଆର ଛଡ଼ା ତା ଭିତରେ ଆଉ କେହି ରହିବେ ନାହିଁ। ପ୍ରତିଆରି ବାହାରେ ରହିକି ଟେରା ବାନ୍ଧିକି ଜଗିକି ରହିବେ।
ଇଏ ତ ବଡ଼ ସେବାଟି ବଡ଼ ଆଶ୍ଚର୍ଯ୍ୟ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେବା। କାରଣ ଆପଣ କହିଲେ ଆପଣଙ୍କର ସୁଦସ୍ୱାର ଦଳଗତ ସେବା ନୁହଁ।
ନା, ଶୁଦ୍ଧସୁଆର ଦଳଗତ ସେବା ନୁହଁ, ଶୁଦ୍ଧସୁଆର ହେଉଛି ବ୍ୟକ୍ତିଗତ ସେବା। ଦଇତାପତି ହେଉଛନ୍ତି ଗୋଷ୍ଠୀଗତ ସେବା, ଶୁଦ୍ଧସୁଆର ହେଉଛି ବ୍ୟକ୍ତିଗତ ସେବା।
ସେଇ କଥାଟା, ସୁଦସ୍ୱାର ଯେତେବେଳେ ଏତକ କାର୍ଯ୍ୟ କରିବେ, ମହାସ୍ନାନ ହେଲା, ଏତେ ସବୁ କାର୍ଯ୍ୟ କଲାବେଳକୁ ଜଣେ କେମିତି ଆପଣଙ୍କ ପାଖରେ ସମ୍ଭବପର ହୁଏ? ସେ ଶକ୍ତି, ସେ ଭାବ, ସେ ଶ୍ରଦ୍ଧା କେମିତି ଆସେ?
ସେ ଆଜ୍ଞା ଦେଖିବାକୁ କଷ୍ଟ ଲାଗେ, କିନ୍ତୁ ଯେତେବେଳେ କାର୍ଯ୍ୟ କରାଯାଏ ସିଏ ସେ ହିଁ କରନ୍ତି, ଆମେ କେହି କିଛି କରୁନୁ। ଆପଣ ନର୍ମାଲି କୋଭିଡ଼ରେ ରଥଯାତ୍ରା ଦେଖିଥିବେ, ସେଇଟା ହେଉଛି ମୋର ଜୀବନର ଗୋଟେ ମାନେ ଅନବିଲିଭେବୁଲ୍ ମାନେ ଏକ୍ସପିରିଏନ୍ସ ସେଇଟା। ଯେ ହେଲା ଆପଣ ଦେଖିଥିବେ ରଥରେ ମହାପ୍ରଭୁ ବସିଛନ୍ତି, ଲୋକ ସେବାୟକ ରଥ ଭିଡ଼ୁଛି, କିନ୍ତୁ କେହି ଭିଡ଼ିବାର କେହି ସମସ୍ତେ ହାତ ପକେଇଛନ୍ତି, ରଥ ମନକୁ ଗଡ଼ୁଛି। ସେମିତି ଭିତରେ ଆମେ ଯେତେବେଳେ ସେବା କରିବାକୁ ଯାଉ, ପ୍ରଥମ ମହାପ୍ରଭୁଙ୍କ ପାଖେ ସମର୍ପିତ ଭାବରେ ଆଗ ମହାପ୍ରଭୁଙ୍କୁ ଡାକିବୁ, ମହାପ୍ରଭୁ ଆପଣଙ୍କ କାର୍ଯ୍ୟ ଆପଣ ହିଁ କରିବେ, ଆମେ କେହି ନୁହଁ, ଆମେ ନିମିତ୍ତ ମାତ୍ର। ମହାପ୍ରଭୁ ତାଙ୍କ ନିଜ କାର୍ଯ୍ୟ ନିଜେ କରିଦିଅନ୍ତି, ଆମକୁ କିଛି କଷ୍ଟ ବି ଜଣାପଡ଼େନି କି କ୍ଳାନ୍ତ ବି ଜଣାପଡ଼େନି। ଆମେ ଆମର ଖୁସି ହସ ଖୁସିରେ ପୁଣି ମହାପ୍ରଭୁଙ୍କୁ ସେବା ସମ୍ପୂର୍ଣ୍ଣ କରିଦେଇ ଘରକୁ ଫେରୁ।
ପ୍ରକୃତରେ ମହାସ୍ନାନ, ସ୍ନାନ, ମହାସ୍ନାନ, ଯାତ୍ରାଙ୍ଗୀ ସ୍ନାନ, ବିଶେଷ ସ୍ନାନ, ପାହାଡ଼ ଉଠା ସ୍ନାନ, ଏମିତି ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ସ୍ନାନ ଥିଲାବେଳେ ଏଇ ଯେଉଁ ମହାସ୍ନାନ କଥା ଆପଣ କହୁଛନ୍ତି, ମାଘ ସ୍ନାନ କଥା କହୁଛନ୍ତି, କେଉଁଠୁ କେଉଁ ସ୍ଥାନ ଯାଏଁ ସୀମିତ ଗୋଟିଏ ରହିଛି, କେଉଁଠୁ କେଉଁ ସ୍ଥାନ ଯାଇକେ ଶ୍ରୀମନ୍ଦିର ଗର୍ଭଗୃହରେ ଆପଣ ସିନା କରୁଛନ୍ତି ବୋଲି ଜାଣି ଯାଇଛନ୍ତି, ହୁଏତ ଏଇ ମହାସ୍ନାନ କେଉଁଠୁ କେଉଁଠା ଯାଏଁ ସ୍ଥାନ ନିରୂପଣ କରାଯାଇଛି, ସେ ସେବାଟି କେତେ ପର୍ଯ୍ୟନ୍ତ ରହିଛି?
ସେ ମହାସ୍ନାନ ମହାପ୍ରଭୁଙ୍କର ହେବ କେତେବେଳେ? ଯେତେବେଳେ ଜୟ ବିଜୟ ଦ୍ୱାରଠୁ ଭିତରକୁ ବେଲିକା ଗର୍ଭଗୃହ ଆଡ଼ିକି, ଜୟ ବିଜୟ ଦ୍ୱାରଠୁ not towards ଆମର ଗରୁଡ଼ ସ୍ତମ୍ଭ ଆଡ଼ିକି, ଜୟ ବିଜୟ ଦ୍ୱାରଠୁ ମହାପ୍ରଭୁଙ୍କ ଗର୍ଭଗୃହ ଆଡ଼ିକି ଯେତକ ସ୍ଥାନ ରହିଛି, ସେଇ ଜାଗାରେ ଯଦି କିଛି ବି ଟିକେ ଅସୁବିଧା, ଏମିତିକି ଛେପ ଠୋପେ ବି ପଡ଼ିଲା, ସେଟାକୁ ମହାସ୍ନାନ ମହାପ୍ରଭୁଙ୍କର ହୁଏ। ସେଇଠୁ ମହାସ୍ନାନର ସମ୍ପୂର୍ଣ୍ଣ ଦାୟିତ୍ୱ ଶୁଦ୍ଧସୁଆର ସେଠି ସମ୍ପାଦନ କରେ।
ମହାସ୍ନାନ ସିନା ଆପଣ ସମ୍ପାଦନ କରନ୍ତି, ସେଇ ପାଇଁ ପାଣି ଆବଶ୍ୟକତା ହୁଏ। ପାଣି କିଏ ଆପଣଙ୍କୁ ଯୋଗେଇବେ ନା ଆପଣ ନିଜେ ଆଣିବେ?
ନା, ପାଣି ଆପଟ ସେଇ ସମୟରେ ମହାପ୍ରଭୁଙ୍କର ଯିଏ ପାଣି ଯୋଗେଇଥାଏ, ପାଣି ଆପଟ, ସିଏ ଆଣିକି ସମ୍ପୂର୍ଣ୍ଣ ଜିନିଷ ଧୁଆଧୁଇ କରିକି ଆମ ପାଖରେ ଯୋଗେଇବ। ଆମେ ସମ୍ପୂର୍ଣ୍ଣ ପୂଜା ଠାଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ, ମହାସ୍ନାନର ସମ୍ପୂର୍ଣ୍ଣ ନୀତି, ମହାପ୍ରଭୁ ଗାଧେଇବା ଶେଷ ପର୍ଯ୍ୟନ୍ତ, ପୋଛା ହେବା ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କ ପାଖରେ ରହି ମହାପ୍ରଭୁଙ୍କ ସମ୍ପାଦନ କରିକି ତାପରେ ବାହାରିବୁ ଯାଇକି।
ତାମାନେ ଆପଣ କହିବା କଥା ଶୁଦ୍ଧସୁଆର ସେବା ପ୍ରତିଦିନ ସେବା ଏବଂ ପ୍ରତି ମୁହୂର୍ତ୍ତରେ ମନ୍ଦିରରେ ଆପଣ ଉପସ୍ଥିତ ଥିବେ।
ନିଶ୍ଚିନ୍ତ, ସେଇଟା କେଉଁ ମୁହୂର୍ତ୍ତରେ କେହି କିଛି କହିପାରିବେନି। କେଉଁ ମୁହୂର୍ତ୍ତରେ ମହାସ୍ନାନ ହେଇଯିବ, କେଉଁ ମୁହୂର୍ତ୍ତରେ ପାହାଡ଼ା ଉଠା ମହାସ୍ନାନ ହେଇଯିବ, କେଉଁ ମୁହୂର୍ତ୍ତରେ ଭୋଗ ପୋତା ହେଇଯିବ, ସବୁଥିରେ ଶୁଦ୍ଧସୁଆରର ହିଁ ଆବଶ୍ୟକତା ଅଛି। ବିନା ଶୁଦ୍ଧସୁଆରରେ ସେଇ କାର୍ଯ୍ୟ ସମ୍ପାଦନ ହେଇପାରିବ ନାହିଁ।
ପ୍ରକୃତରେ ଇଏ ତ ବଡ଼, କିଏ ବାନ୍ତି କେତେବେଳେ ହେବ, କିଏ କ'ଣ ଅଶୌଚ ଶ୍ରୀମନ୍ଦିରରେ ଘଟିଯିବ ତ କେହି କହିପାରିବେନି, କିନ୍ତୁ ଆପଣଙ୍କୁ ସଜାଗ ରହିବାକୁ ପଡ଼େ। 365 ଦିନ ଆପଣ ଯାଆନ୍ତି କେତେବେଳେ? 365 ଦିନ ଶୁଦ୍ଧସୁଆର ସେବା ରହିଛି, ଆପଣ ଯିବେ କେତେବେଳେ? ମନ୍ଦିର ପ୍ରବେଶ ଆପଣଙ୍କର କେତେବେଳେ ରହିଛି, ପୁଣି ପ୍ରସ୍ଥାନ?
ମନ୍ଦିର ପ୍ରବେଶ ଆମେ ଜାଣିଛୁ, କିନ୍ତୁ ପ୍ରସ୍ଥାନ ସମୟ ଆମେ ଜାଣିନୁ। ପ୍ରସ୍ଥାନ ସମୟ ସେ ସ୍ୱୟଂ ମହାପ୍ରଭୁ ଜାଣିଛନ୍ତି। କେତେବେଳେ ମହାପ୍ରଭୁ ପ୍ରସ୍ଥାନ କରିବେ ସେ ସମୟଟା ସେ ହିଁ ଜାଣିଛନ୍ତି। ତାଙ୍କ ଆଦେଶ ବିନା ଗୋଟେ ପତ୍ରଟେ ହଲିବନି। ଆଉ ଆମେ ଆସିବାଟା ଦୂରର କଥା ରହିଲାଣି, ଯିବା ସମୟ ଆମେ ଜାଣିଛୁ ଯେ ସକାଳୁ ଶୋଇକି ଉଠିଲା ମାନେ ଆମେ ମହାପ୍ରଭୁଙ୍କ ସେବା ଆଜି ଅଛି ମାନେ ଯାଇକି ମହାପ୍ରଭୁଙ୍କର ଅବକାଶ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଆମେ ଯାଇକି ହାଜିର ହେଇଯିବା ଦରକାର। ସେ ହେଉଛି ମହାପ୍ରଭୁଙ୍କର ଆଦେଶ। ଆଉ ସେ ମହାପ୍ରଭୁଙ୍କ ସେବା କରିବାରେ ଯଦି ଆମେ କେଉଁ ଜନ୍ମରେ କି ପୁଣ୍ୟ କରିଛୁ ଯେ ମହାପ୍ରଭୁ ଆମକୁ ଏଇଭଳିଆ ସେବା ଦେଇଛନ୍ତି। ପ୍ରଥମ ଆଧାର ଗୋଟେ ଲୋକ ହାତରୁ ଖାଇବା, ତାର ସେତିକି ତାର ମାନେ ଗୋଟେ ଦାସିଆ ହାତରୁ ନଡ଼ିଆ ନେବା ଆଉ ଗୋଟେ ସେବକ ହାତରୁ ଖାଇବା କିଛି ଡିଫରେନ୍ସ ନୁହଁ। ମହାପ୍ରଭୁ ଏଇ ଜିନିଷଟାକୁ ନେଇକି ସେ ହେଲା ଜଣେଇଛନ୍ତି ଯେ ମୁଁ ମାନବ ଲୀଳା ଏଇଠି ମହାପ୍ରଭୁଙ୍କର ଏଇଠି ଚାଲିଛି ବୋଲିକା।
ପ୍ରକୃତରେ ମହାପ୍ରଭୁ ମଣିଷ ପରି ଲୀଳା କରୁଛନ୍ତି, ଏକଥା ମଣିଷ କହୁଛନ୍ତି, ଦେବତା ମଧ୍ୟ କୁହନ୍ତି, ସେବକମାନେ ମଧ୍ୟ କହୁଛନ୍ତି। ସୁନ୍ଦର କଥାଟିଏ କହିଲେ, ମନ୍ଦିରକୁ ପ୍ରବେଶ କରିବାର ସମୟ ସେବକଙ୍କ ହାତରେ ଥାଏ, ଫେରିବାର ସମୟ ତାଙ୍କ ହାତରେ ନଥାଏ। କେଡ଼େ ବଡ଼ କଥା, କେତେ ହୃଦୟସ୍ପର୍ଶୀ କଥାଟିଏ ଆପଣ କହିଦେଲେ। ପ୍ରକୃତରେ ସେବା କେତେବେଳେ ସେ ସରିବ ସେ କଥା ମହାପ୍ରଭୁ ଜାଣନ୍ତି, ତେଣୁ ଆପଣ ସେ ସମୟ ଆପଣଙ୍କ ପାଖରେ ନାହିଁ, ତାହା ହିଁ ବାସ୍ତବ କଥା। ଯେତେବେଳେ ଆପଣ ଗୋପାଳ ବଲ୍ଲଭ ଅନ୍ୟାନ୍ୟ ମହାସ୍ନାନ ଉପସ୍ଥିତ ରୁହନ୍ତି ଏବଂ ତା ଛଡ଼ା ଦେଖିବେ ବିଶେଷ ଦିନମାନଙ୍କରେ ସୁଦସୁଆରଙ୍କର, ଧର ପର୍ବ ପଇଲା, ଉତ୍ସବ ପଇଲା, ବିଶେଷ ଦିନ ସ୍ୱତନ୍ତ୍ର ଦିବସମାନଙ୍କରେ ସୁଦସୁଆରଙ୍କର କିଛି ସେବା ରହିଥାଏ?
ନିଶ୍ଚିନ୍ତ ସେବା ରହିଥାଏ। ମହାପ୍ରଭୁ ବାହାରକୁ ବାହାରିବେ ମାନେ ସେଠି ଶୁଦ୍ଧସୁଆରର ମୁଖ୍ୟ ଭୂମିକା ଥାଏ। କ'ଣ ମୁଖ୍ୟ ଭୂମିକା ଥାଏ? ମହାପ୍ରଭୁ ବାହାରକୁ ବାହାରିବେ ମାନେ ଶୁଦ୍ଧସୁଆର ସେଠି ବନ୍ଦାପନା କରିବ ଏବଂ ଭୋଗ ବାଡ଼ିକି ଭୋଗ ଲଗେଇବ, ପୂଜା ପଣ୍ଡା ପୂଜା ବସିବେ। ଏ ହେଉଛି ଶୁଦ୍ଧସୁଆରର ମୁଖ୍ୟ କାରଣ। ଯେମିତି ଆପଣ ଚନ୍ଦନ ଯାତ୍ରା ହଉ, ଝୁଲଣ ଯାତ୍ରା ହଉ, ଯେତେକ 12 ମାସରେ 13 ଯାତ୍ରା ଅଛି, ଯେତେ ଯାତ୍ରା ଅଛି ସବୁଥିରେ ଶୁଦ୍ଧସୁଆରର ପାଠ ଅଛି। ଆପଣଙ୍କ ଏମିତିକି ବି ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ବି ହଉ, ମଙ୍ଗଳାର୍ପଣ ନହେଲେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ ନାହିଁ। ସେଇ ମଙ୍ଗଳାର୍ପଣଟା ଶୁଦ୍ଧସୁଆର ହିଁ ସେବା ଦ୍ୱାରା, ସେବକ ଦ୍ୱାରା ହିଁ ପରିଚାଳିତ ହେବ, ଆଉ କାହା ଦ୍ୱାରା ନୁହଁ। ସିଏ ପୂଜା ପଣ୍ଡା ହୁଅନ୍ତୁ, ମୁଦିରସ୍ତ ହୁଅନ୍ତୁ, ପ୍ରତିମା ପାତ୍ର ହୁଅନ୍ତୁ, ତିନି ବାଡ଼ିରେ ତିନି ଜଣ ରହିବେ, କିନ୍ତୁ ତିନି ବାଡ଼ିରେ ତିନିଟା ଶୁଦ୍ଧସୁଆର ହିଁ ରହିବେ, ଆଉ କେହି ରହିବେନି। ସେଇ ମୋରି ମୋ ପାଳି ତ ମୋରି ଘରେ ମୁଁ ରହିବି, ମୋ ଭାଇ ରହିବ, ମୋ ବାପା ରହିବ, କିଏ ଆଉ ମୋ ଦାଦା ରହିବ, କିନ୍ତୁ ଆଉ କେହି ରହିପାରିବେନି। ଯେହେତୁ ସେଇଟା ଗୋଷ୍ଠୀଗତ ସେବା ନୁହଁ, ସେଇଟା ହେଉଛି ବ୍ୟକ୍ତିଗତ ସେବା।
ପ୍ରକୃତରେ ବ୍ୟକ୍ତିଗତ ସେବା ଶୁଦ୍ଧସୁଆରଙ୍କର ନିଶ୍ଚିତ ଭାବରେ ଆମେ କହୁଛେ ଶୁଦ୍ଧସୁଆର ସେବା ଯିଏ କରନ୍ତି ସେ ହେଉଛନ୍ତି ବିଶ୍ୱାବସୁ, ଏବଂ ବିଦ୍ୟାପତି ଯିଏ କରନ୍ତି ସେ ହେଉଛନ୍ତି ପତି ମହାପାତ୍ର ସେବକ। ଏମିତି ଯେଉଁ ପରମ୍ପରା ରହିଛି ଏବେ ବି ଆମେ ସମସ୍ତେ ଅନୁଭବ କରୁଛୁ, ଆପଣ ବି ସେବା କରୁଛନ୍ତି। ଏ ସେବା ଭିତରେ ଯେତେବେଳେ ଯାଉଛନ୍ତି ଧୀରେ ଧୀରେ ପର୍ବ ଉତ୍ସବକୁ ଆପଣ ପ୍ରବେଶ କରିଛନ୍ତି। ବନ୍ଦାପନା କଥାଟିଏ କହିଲେ, ଯେତେବେଳେ ବାହ୍ୟ ଯାତ୍ରା କରନ୍ତି ବନ୍ଦାପନା ଆପଣ କରିବେ, କାହାକୁ କରିବେ, ବିଜେ ପ୍ରତିମା ନା ଆମର ପ୍ରଭୁଙ୍କୁ?
ଭିତରେ ମହାପ୍ରଭୁଙ୍କ ଆଜ୍ଞାମାଳ ନେବା ପୂର୍ବରୁ ମହାପ୍ରଭୁଙ୍କର ଆଗ ଆଜ୍ଞା ନିଆଯିବ, ବନ୍ଦାପନା ହଉ କି ମଙ୍ଗଳାର୍ପଣ ଦ୍ୱାରା ନିଆଯିବ। ତାପରେ ବାହାରକୁ ଯେଉଁ ବିଜୟ ପ୍ରତିମା ବିଜୟ କରିଥିବେ ତାଙ୍କର ଭୋଗଠୁ ଆରମ୍ଭ କରିକି ବନ୍ଦାପନା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଶୁଦ୍ଧସୁଆରର ହିଁ ଆବଶ୍ୟକତା, ଆଉ କାହା ଦ୍ୱାରା ହେଇପାରିବ। ଗରାବଡ଼ୁ ଗରା ପାଣି ଦେବେ, ଭିତରଛ ମହାପାତ୍ର ଯେଉଁଦିନ ଥିବ ଭିତରଛ ମହାପାତ୍ରଙ୍କ କାର୍ଯ୍ୟ, ସିଏ ଭିତରଛ ମହାପାତ୍ର ବନ୍ଦାପନା କରିବେ।
ଏଇ ଯେଉଁ ସେବାରେ ଆପଣ ଶୁଦ୍ଧସୁଆର ସେବା ଭିତରେ ପ୍ରବେଶ କରିଛନ୍ତି, କେତେ ବର୍ଷ ହେଲା ଆପଣ ନିଜେ ପ୍ରଭୁଙ୍କର ଶୁଦ୍ଧସୁଆର, ଯେମିତି ଦଇତା ଆମେ କହୁଛେ 21 ଦିନ ହେଇଗଲେ ତାଙ୍କର ସେବା କରିବାକୁ ଯିବେ, ଆପଣଙ୍କର ତାଟି ଭିତରକୁ ଗଲେ କି ଅଣସର ଘରକୁ ଗଲେ ସେବକ ହେଇଯାଏ। ଶୁଦ୍ଧସୁଆର ସେବାର ମାନ୍ୟତା କିଭଳି ଭାବରେ ଆପଣ ପାଆନ୍ତି?
ଶୁଦ୍ଧସୁଆର ସେବାର ମାନ୍ୟତା ସେଇ ଆମର ସେଇ ଦଇତାପତି ସେବାରୁ ହିଁ ଆସିଛି ଯେହେତୁ ଶୁଦ୍ଧସୁଆର ସେବା, ୟା ଦେହରେ କିଛି ମାନ୍ୟତା ସେମିତି ନାହିଁ। ଆମେ ସେଇଟାକୁ ଆମ ବଡ଼ ଯେଉଁମାନେ ପୂର୍ବପୁରୁଷରୁ ଯେଉଁମାନେ ଆମର ହେଇ ଆସିଛନ୍ତି, ସେମାନେ ନିୟମ କରିଛନ୍ତି ଯେ ପିଲାଟା ସବୁ ଜାଣିବା ପର୍ଯ୍ୟନ୍ତ ରହିବ, ଯେମିତିକି 16-17 ବର୍ଷ ପର୍ଯ୍ୟନ୍ତ ପରେ ସେଠି ଗୋଟେ ଆମକୁ ଗୁରୁକର୍ଣ୍ଣ ମନ୍ତ୍ର ଦିଆଯାଏ। ଗୁରୁକର୍ଣ୍ଣ ମନ୍ତ୍ର ନେଲେ କ'ଣ କିଛିଟା ରେଷ୍ଟ୍ରିକ୍ସନ୍ ମାନିବାକୁ ପଡ଼ିବ। ଯେହେତୁ ମହାପ୍ରଭୁଙ୍କର ଦୈନନ୍ଦିନ ଅମୁଣିଆ ସେବା, ଅମୁଣିଆ ସେବକ, ଆମେ ଅମୁଣିଆ ସେବା କରିବାକୁ ଯିବୁ। ଯେହେତୁ ବଲ୍ଲଭଟା ଆମେ ଅମୁଣିଆରେ ହିଁ ମହାପ୍ରଭୁଙ୍କୁ ନେଲେ, ପୂଜା ପଣ୍ଡା ଲଗେଇଲେ ହିଁ ସେ ମାହାର୍ଦ ହେବ ନା, ନ ସେତେବେଳେ ପର୍ଯ୍ୟନ୍ତ ମାହାର୍ଦ ହେବନି। ଅମୁଣିଆକୁ ଛୁଇଁବାକୁ ହେଲେ କାଠିକର ପାଠ ଥାଏ। ଅମୁଣିଆ ସେବା କରିବାକୁ ହେଲେ, ମହାପ୍ରଭୁଙ୍କ ପାଖକୁ ଯିବାକୁ ହେଲେ ପ୍ରଥମ ଗୁରୁକର୍ଣ୍ଣ ମନ୍ତ୍ର ଆମକୁ ଦିଆଯାଏ। ଗୁରୁକର୍ଣ୍ଣ ମନ୍ତ୍ର ଆମେ ନେଲା ପରେ ହଁ ଆମ ବଡ଼ମାନେ କହିବେ ଇଏ ଠିକ୍ ଅଛି, ୟାକୁ ଛଡ଼ାଯାଉ, ଇଏ ପାଳି କରିବ। ତାପରେ ଯାଇକି ଶୁଦ୍ଧସୁଆର ସେବାର ପାଳିର ଆରମ୍ଭ କରାଯାଏ।
ପ୍ରକୃତରେ ଶୁଦ୍ଧସୁଆର ସେବା କରିବା ପାଇଁକି କେତେକ ନିୟମ ନିଷ୍ଠା ଏବଂ ପାଳନ କରିବାକୁ ପଡ଼ୁଥାଏ ଆପଣ?
ନିଶ୍ଚିନ୍ତ, ଯେହେତୁ ଏଇଟା ହେଉଛି ଶାଢ଼ୀବନ୍ଧା ସେବକ ସେବା ନୁହଁ। ଆପଣ ପ୍ରାୟତଃ ଦେଖିଥିବେ ସମସ୍ତେ ଶାଢ଼ୀବନ୍ଧା ସେବକ, ଦଇତାପତି ଶାଢ଼ୀବନ୍ଧା ସେବକ ନୁହଁ। ସେଇଥିପାଇଁକା ତାଙ୍କ ଦେହରୁ ଯେହେତୁ ଶୁଦ୍ଧସୁଆର ଆସିଛି, ଶୁଦ୍ଧସୁଆର ବି ଶାଢ଼ୀବନ୍ଧା ସେବକ ନୁହଁ, କିନ୍ତୁ ହେଲେ ଛୋଟ ପିଲା ଅଜ୍ଞାନ ବାଳକ। ସେଇପାଇଁକା ଆମର କୁହାଯାଇଛି ଯେ ଯେଉଁ ଯେତେବେଳେ ପର୍ଯ୍ୟନ୍ତ ତୁମର ଠିକ୍ ସେନ୍ସ ନ ଆସିଛି, ମାନେ ଠିକ୍ ଭୁଲ ଜାଣିବାର, ସେତେବେଳେ ପର୍ଯ୍ୟନ୍ତ ତୁମେ ଏଇ ସେବାକୁ କରିପାରିବନି। ଯେତେବେଳେ ଆସିଯିବ ମନକୁ ପ୍ରଭୁ ତୁମକୁ ଆଶୀର୍ବାଦ କରିଦେବେ, ତୁମେ ସେତିକି ବେଳକୁ ଯିବ, ମହାପ୍ରଭୁଙ୍କ ସେବାରେ ଲିପ୍ତ ହୋଇଯିବ।
ଦେଖନ୍ତୁ, ଆପଣ ତ କହିଲେଣି 365 ଦିନ ଆପଣଙ୍କର ସେବା ଶୁଦ୍ଧସୁଆର ସେବା, ଏବଂ ପ୍ରତି ମୁହୂର୍ତ୍ତରେ ସଜାଗ ରହିବାକୁ ପଡ଼ିବ, ଉପସ୍ଥିତ ରହିବାକୁ ପଡ଼ିବ। ତା ଭିତରେ ସେବା ଆପଣ କରୁଛନ୍ତି। ଯେତେବେଳେ ସେବାକୁ ଆପଣ ଯେତିକି ବର୍ଷ କଲେଣି, ପ୍ରଥମେ ଯେଉଁ କହୁଛନ୍ତି ଆମର ତିନି ବାଡ଼ର ଅଛି ଜଗନ୍ନାଥଙ୍କର, ପ୍ରତ୍ୟେକ ବାଡ଼ର ଗୋଟେ ଗୋଟେ ଶୁଦ୍ଧସୁଆର ରୁହନ୍ତି?
ନାଇଁ ଆଜ୍ଞା, ଶୁଦ୍ଧସୁଆର ଗୋଟିଏ ଲୋକ ଥାଏ, ପ୍ରତ୍ୟେକ ଦିନ ଗୋଟିଏ ଲୋକ ଥାଏ। ସିଏ ତିନି ବାଡ଼ର କିଛି ନଥାଏ, ମହାପ୍ରଭୁଙ୍କ ପାଇଁକା ସେବକ ଥାଏ। ସେମିତି କୁହାହେବନି ସେଇଟା ହେଉଛି ତିନି ବାଡ଼ର ହେଲେ ସେଇଠି ବାଡ଼ଗ୍ରାହୀ ଆମେ କହିବା। ଏଇଠି ବାଡ଼ଗ୍ରାହୀର କିଛି ଇଏ ନାହିଁ। ଏଇଠି ହେଲା ବିଶ୍ୱାବସୁ ସେବା କରିବା। ବିଶ୍ୱାବସୁ ଜଣିଏ ଥିଲା, ତା ପରିବାର ଅଛି, କିନ୍ତୁ ବିଶ୍ୱାବସୁ ହେଉଛି ଜଣିଏ। ସିଏ ସେତେବେଳେ ଏକଲା ଯାଉଥିଲା ଗୁମ୍ଫା ଭିତରେ, ନୀଳଗିରି ପାହାଡ଼ ଭିତରେ। ସିଏ ଫଳ ନେଇକି ଯାଏ ମହାପ୍ରଭୁଙ୍କ ପାଇଁକା, ଯେଉଁ ଫୁଲ ଟିକେ ନେଇକି ଯାଏ, ମହାପ୍ରଭୁଙ୍କୁ ଦିଏ, ଫଳ ସମର୍ପିତ କରିଦେଇକି ତାର ସିଏ ଆସେ। ସେଇ କିନ୍ତୁ ସେମ୍ ଜିନିଷଟାକୁ ଆଜିକା ଡେଟ୍ରେ କଳିଯୁଗରେ ମହାପ୍ରଭୁ ସେଇ ଜିନିଷଟାକୁ ଆମ ଦ୍ୱାରା, ଶୁଦ୍ଧସୁଆର ଦ୍ୱାରା, ଯେହେତୁ ଆମେ ବିଶ୍ୱାବସୁର ବଂଶଧର, ସେଇ ସକାଶେ ମହାପ୍ରଭୁ ଆମ ଦ୍ୱାରା ସେଇ କାର୍ଯ୍ୟଟାକୁ ସେ ତୁଳେଇ ଚାଲିଛନ୍ତି।
ଇଏ ତ ଆପଣ ବିଶ୍ୱାବସୁ ବଂଶଧର ବା ବିଶ୍ୱାବସୁର ସେବା ଆପଣ ପାଇଛନ୍ତି, ଆପଣଙ୍କର ବଂଶାନୁକ୍ରମିକ ସେବା ଇଏ, ଆପଣ ଧୀରେ ଧୀରେ ମହାପ୍ରଭୁଙ୍କର ସେବାରେ ରହିସାରିଲେଣି। ଦୈନନ୍ଦିନ, ବିଶେଷ ଦିନ, ସ୍ୱତନ୍ତ୍ର ଦିନ, ଏଇ ଯେଉଁ କହିଲେ ମହାସ୍ନାନ ଠାରୁ ଆରମ୍ଭ କରି ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ବନ୍ଦାପନାରେ ଯେଉଁ ଆପଣଙ୍କର ସେବା ରହିଛି, ତା ଛଡ଼ା ଆଉ ବିଶେଷ ସେବା ଆପଣ ପ୍ରଭୁଙ୍କ ପାଖରେ କ'ଣ ଶ୍ରୀମନ୍ଦିରରେ ରହିଛି?
ନିଶ୍ଚିନ୍ତ, ମହାପ୍ରଭୁଙ୍କ ପାଖରେ ଆହୁରି ଆମକୁ ସେଇ ଶୁଦ୍ଧସୁଆର ସେବାରେ ମହାପ୍ରଭୁ ଦେଇଛନ୍ତି। ଆମର ପନିକି ପଟା ସେବା ଥାଏ, ଯେଉଁଟାକି ଆପଣ ତିନି ପୂଜାରେ ମହାପ୍ରଭୁ ଯେଉଁ ଆପଣ ମା ବସନ୍ତି, ଆମର ଯେଉଁ ବଳି ପଡ଼େ ବିମଳାଙ୍କ ପାଖରେ, ତା ଦେହରେ ବି ଆମର ଅଛି, ପାର୍ଟ ଅଛି। ଏବଂ ଯେଉଁ ମୁଗ ଆପଣଙ୍କ ଡେଲି ଯେଉଁ ଆପଣ ଦେଖୁଥିବେ ସକାଳ ଧୂପ ହେଉଛି, ସକାଳ ଧୂପ ଖେଚେଡ଼ିରେ ମୁଗ ପଡ଼େ। ସେ ମୁଗର ପ୍ରିପାରେସନ୍ଟା ହିଁ ଆମେ କରିକି ନେଇକି ଦେଲେ ହିଁ ତାପରେ ସେଇଟା ଖେଚେଡ଼ିରେ ଯାଇକି ପଡ଼ିକି ସେଇଟା ଆପଣଙ୍କ ସକାଳ ଧୂପରେ ସେଇ ମୁଗ ଖେଚେଡ଼ି ଯେଉଁଟା ଆପଣଙ୍କ ଲାଗେ, ସେଇ ଜିନିଷଟା ପ୍ରିପେୟାର ହେବ।
ଏ ଯେଉଁ କହିଲେ ସକାଳ ଧୂପରେ ତ ନିଶ୍ଚିତ ଭାବରେ ଖେଚେଡ଼ି ଭୋଗ ଖାଆନ୍ତି, ମୁଗ ପଡ଼ିବା ନିହାତି ଦରକାର। ସେ ମୁଗର ସେବା ଆପଣ କରନ୍ତି, କ'ଣ କରନ୍ତି?
ଆମେ ସେ ମୁଗଟାକୁ ଆମକୁ ମନ୍ଦିର କଞ୍ଚା ହିସାବରେ ଦିଏ। ଆମେ ତାକୁ ପୁରା ପ୍ରିପାରେସନ୍ କରିକି ଭଜା ଭଜି କରିକି, ଯେହେତୁ ମୁଗଟା ନ ଭାଜିଲେ ତାର ସ୍ୱାଦ ନଥାଏ। ଇଏ ହେଉଛି ରସିକିଆ ଦିଅଁ, ଇଏ ଖାଇଲା ବାଲା ଦିଅଁ। ୟାକୁ ଯେତେ ଟାଇପ୍ର ଯେତେ ଆଇଟମ୍ ଆପଣ ଦେବେ, ସିଏ ତାର ସ୍ୱାଦ ନ ପାଇଲା ପର୍ଯ୍ୟନ୍ତ ସିଏ ସନ୍ତୁଷ୍ଟ ନୁହଁ। ସେ ସକାଶେ ଆମେ ମହାପ୍ରଭୁଙ୍କୁ ଯେମିତି ସ୍ୱାଦ ଆସିବ ସେଇ ଟାଇପ୍ର ପ୍ରିପାରେସନ୍ କରିକି ଜିନିଷ ମନ୍ଦିରକୁ ନେଇକି ଦେଉ। ଏଇଟା ହେଉଛି ଆମ ଘରର ପରମ୍ପରା। ଆମ ଏଇଟା ସବୁ ସ୍ତ୍ରୀଙ୍କ ପାଖରେ ଏଇ ସେବା ନାହିଁ, ଆମ ଘରର ପରମ୍ପରା ଏଇଟା। ଆମ ଘରର ଲେଡ଼ିସ୍ ମାନେ ବି ଏଇଥିରେ ଆମକୁ ଘର ଭିତରେ ସାହାଯ୍ୟ କରନ୍ତି ସ୍ୱତନ୍ତ୍ର ଭାବରେ ପୁରା, ଏବଂ ସ୍ୱତନ୍ତ୍ର ରେଷ୍ଟ୍ରିକ୍ସନରେ ରହି ଏଇ ଜିନିଷରେ ଆମକୁ ସାହାଯ୍ୟ କରନ୍ତି। ଯେମିତି ଚୁଲି ଫୁଲି ଛାନି ଡାଳ ସବୁ ତିଆରି କରିଦେଇକି ତାକୁ କଲେ ତାକୁ ସ୍ୱତନ୍ତ୍ର ଭାବରେ ଭଜାଯିବ, ଯେମିତି କେଉଁଠି କିଛି ନ ବାଜିବ, ଯେହେତୁ ବିଶ୍ୱ ବ୍ରହ୍ମାଣ୍ଡ ଠାକୁରଙ୍କ ପାଇଁକା ଯିବ ସେଇ ଟାଇପ୍ର। ସେମିତି କେତେ ଜିନିଷ ଅଛି ଯେଉଁଥିପାଇଁକା ମହାପ୍ରଭୁ ଆମକୁ ସ୍ୱତନ୍ତ୍ର ଭାବରେ ସେଇଥିପାଇଁକା ଆମକୁ ଖଞ୍ଜିଛନ୍ତି। ସେଇପାଇଁକା ମହାପ୍ରଭୁ ଆମକୁ ପ୍ରତ୍ୟେକ ଭୋଗ, ପ୍ରତ୍ୟେକ ନୀତିରେ ଆମ ପାଇଁକା କିଛି ନା କିଛି ମହାପ୍ରଭୁ ଖେଇ ରଖିଛନ୍ତି।
ନିଶ୍ଚିତ ଭାବରେ ଏ ଖେଇ ପରମ୍ପରା ତ ରହିଛି ଶ୍ରୀମନ୍ଦିରରେ ଆପଣ କହିଲେ, କିନ୍ତୁ ଯେଉଁ କହିଲେ ବିବିଧ ପ୍ରକାର ସେବା ଶୁଦ୍ଧସୁଆର ଆପଣ କରନ୍ତି ମହାପ୍ରଭୁଙ୍କ ପାଇଁକି, ବିଶେଷ ଭାବରେ ନବକଳେବର ହଉ, ବିଶେଷ ଭାବରେ ରଥଯାତ୍ରା ହଉ, ଏ ଦିନମାନଙ୍କରେ ଆପଣଙ୍କର ସେବା କ'ଣ ରହିଥାଏ?
ନିଶ୍ଚିନ୍ତ ରଥଯାତ୍ରାରେ ବା ଆପଣଙ୍କୁ ଜଣେଇଲି ମୁଁ, ମଙ୍ଗଳାର୍ପଣ ନହେଲେ ମହାପ୍ରଭୁଙ୍କ ପହଣ୍ଡି ହେବ ନାହିଁ। ମହାପ୍ରଭୁ ରଥ ଲାଗିକି ପହଞ୍ଚିଲା ପରେ ମହାପ୍ରଭୁଙ୍କ ରଥ ଉପରେ ଗୋଟେ ମାଘ ସ୍ନାନ ହୁଏ, ସେଇଟା ବି ଶୁଦ୍ଧସୁଆର କରିବ। ରଥ ଉପରେ ଗୋପାଳ ବଲ୍ଲଭ ହୁଏ, ସେଇଟା ବି ଶୁଦ୍ଧସୁଆର କରିବ। ଯାତ୍ରାଙ୍ଗୀ ମହାସ୍ନାନ ହୁଏ ରଥ ଉପରେ, ଆପଣମାନେ ଦେଖିଥିବେ, ସେଇଟା ବି ଶୁଦ୍ଧସୁଆର କରିବ। ଶୁଦ୍ଧସୁଆରକୁ ମହାପ୍ରଭୁ ଦଇତା ପାଖରେ, ଦଇତା ହିସାବରେ ଭାଇ ପାଖରେ, ଭାଇ ହିସାବରେ କୋଳେଇ ଯାଇଛନ୍ତି, କିନ୍ତୁ ଶୁଦ୍ଧସୁଆର ହିସାବରେ ବି ସେ ସାଙ୍ଗେ ରଖିଛନ୍ତି, ତୁ ବିଶ୍ୱାବସୁ ଇଏ ଜିନିଷଟାକୁ ଭୁଲି ଯିବୁନୁ। ସେତିକିବେଳେ ବି ମନ ପକେଇଦେବେ ମହାପ୍ରଭୁ ଯେ ତୁ ଫଳରେ ସମର୍ପିତ। ଆପଣ ଦେଖିଥିବେ ଆମ ସେବା ଥାଉ ନଥାଉ ରଥ ସମୟରେ ମହାପ୍ରଭୁ ଯେହେତୁ ରଥ ଉପରେ ଅଛନ୍ତି, ଆଉ ସେଇ ଟାଇପ୍ର 56 କୋଟି 56 ପ୍ରକାରର ଭୋଗ, 60 ପଉଟି ଭୋଗ ସେ ସେତେବେଳେ ତ ଖାଇପାରିବେନି। ସେତେବେଳେ ଆମେ ତାଙ୍କର ଯେତିକି ଭୋଗ ଲାଗିବା କଥା ଭୋଗ ଲାଗେ, ତା ବାଦ ସ୍ୱତନ୍ତ୍ର ଥାଳିରେ ଆମେ ଫଳମୂଳ ନେଇ ମହାପ୍ରଭୁଙ୍କୁ ସମର୍ପିତ କରୁ। ଯେତେ ଆମେ ଶୁଦ୍ଧସୁଆର ଅଛୁ ଏକାଠି ନେଇକି ତାଙ୍କୁ ସମର୍ପିତ କରୁ। ମହାପ୍ରଭୁ ଭାବରେ ସେତେବେଳେ ଯେଉଁ ଭାବରେ ନେଇଯାଆନ୍ତି, ସେତେବେଳେ ଆପଣମାନେ କ୍ୟାମେରା ଦ୍ୱାରା ବି ଦେଖିଥିବେ ଯେ କେତେ ଭାବରେ ମହାପ୍ରଭୁ ଥାଳିରେ ଫଳଟାକୁ କେତେ ସୁନ୍ଦର ନେଇକି ଖାଉଛନ୍ତି।
ପ୍ରକୃତରେ ଭାବଗ୍ରାହୀ କଥା ଯେତେବେଳେ କହିଲେଣି, ଭାବଗ୍ରାହୀ ଭାବକୁ ଗ୍ରହଣ କରନ୍ତି। ସେଇଥିପାଇଁ ଶ୍ରୀମନ୍ଦିରରେ ମନ୍ତ୍ର ପରମ୍ପରା ରହିଛି, ଯନ୍ତ୍ର ପରମ୍ପରା ରହିଛି, ତନ୍ତ୍ର ପରମ୍ପରା ରହିଛି, କିନ୍ତୁ ଭାବର ପରମ୍ପରା ଅଣସର ସମୟରେ ଯେତେବେଳେ ମହାପ୍ରଭୁ ରହିଥାନ୍ତି, ଅନବସର ସମୟରେ ଏଇ ଦୈତାପତି ସେବକମାନେ ତାଙ୍କର ନିଶ୍ଚିତ ଭାବରେ ସେଇ ସେବାର ଭାବରେ ବା ସେବା ପରମ୍ପରାରେ, ସେବା ମାଧ୍ୟମରେ ସେ ପ୍ରଭୁଙ୍କୁ ଦେଇଥାନ୍ତି ତାଙ୍କର ସମସ୍ତ ଦ୍ରବ୍ୟ। କିନ୍ତୁ ଆପଣ ଯେତେବେଳେ ଏତେ କଥା ସେବା ସମ୍ପର୍କରେ ଆମର ଭକ୍ତବନ୍ଧୁମାନଙ୍କୁ ଆମର କାର୍ଯ୍ୟକ୍ରମରେ ସେବା ଓ ସେବକ କାର୍ଯ୍ୟକ୍ରମ ଆପଣ ଜଣେଇଲେଣି, ଇଏ ହେଉଛି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଏବଂ ସେବକଙ୍କର କ'ଣ ନୀତି ରହିଥାଏ କ'ଣ ସେ ସମ୍ପର୍କରେ, ସେଇଥିପାଇଁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଏଇ ବିଶେଷ କାର୍ଯ୍ୟକ୍ରମ। ତେଣୁ ସେବା ଭିତରେ ଅନେକ କିଛି କହିଲେ, ପୁଣି ବିଶ୍ୱାବସୁର ସେବା ଆପଣ ପାଇଛନ୍ତି। ବିଶ୍ୱାବସୁ ଯେ କି ପ୍ରଗାଢ଼ ବିଶ୍ୱାସ, ଅତୁଟ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ସିଏ ରଖିଥିଲେ, ମହାପ୍ରଭୁ ମଧ୍ୟ ବିଶ୍ୱାବସୁଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ, ସେଇଥିପାଇଁ ବିଶ୍ୱାବସୁ। ଆପଣ ଯେତେବେଳେ ସେବା କରିଛନ୍ତି, ଗୋଟିଏ ଦିନର କିଛି ଅନୁଭବ ପାଇଛନ୍ତି ମହାପ୍ରଭୁଙ୍କର?
ବହୁତ ଅନୁଭବ ପାଇଛି। ତା ଭିତରୁ ଗୋଟିଏ ଅନୁଭବ ମୁଁ ଆପଣଙ୍କୁ କହୁଛି। ମହାପ୍ରଭୁ ଯାଇଛନ୍ତି ବାହାର ଯାତ୍ରା କରି। ଏଇ ସକାଳୁ ସକାଳୁ ମହାପ୍ରଭୁ ଯାଆନ୍ତି ଶିକାର କରିବାକୁ, ଯେଉଁଟାକି ଆମର ବେଣ୍ଟ ବେଲିକା କୁହାଯାଏ। ବେଣ୍ଟରେ ବି ଆମର ସେବା ଥାଏ। ମହାପ୍ରଭୁଙ୍କ ସାଙ୍ଗରେ ଯିବୁ, ମହାପ୍ରଭୁ ଶିକାର କରିବେ, ତାପରେ ମହାପ୍ରଭୁଙ୍କ ଭୋଗ ଲଗେଇ ମହାପ୍ରଭୁଙ୍କୁ ବନ୍ଦାପନା କରିକି ଆସିବୁ। ଭୋରୁ ଭୋରୁ ଗୋଟେ ଦିନ ଯାଇଛୁ, ଏଇ କୋଭିଡ଼ ସମୟ କଥା ଆପଣଙ୍କୁ କହୁଛି। ମହାପ୍ରଭୁଙ୍କ ବେଣ୍ଟ ବେଳେ ଆମେ ଯାଇଛୁ। ସେତେବେଳେ ତ ସବୁ ଦୋକାନ ବଜାର ସବୁ କିଛି ବନ୍ଦ। ଆମେ ଯିବୁ ଜଗନ୍ନାଥ ବଲ୍ଲଭ ମଠକୁ। ଜଗନ୍ନାଥ ବଲ୍ଲଭରେ ସେଇ ସମୟରେ କେହି କାଉ କୋଇଲି କେହି ନାହାନ୍ତି। ମହାପ୍ରଭୁ ଯାଇକି ପହଞ୍ଚି ଯାଇଛନ୍ତି, ବେଣ୍ଟ ନୀତି ଆରମ୍ଭ ହେଇଗଲାଣି। ସରିଲା ପରେ ମହାପ୍ରଭୁଙ୍କ ଭୋଗ ହେବ। କେମିତି ଭୋଗ ହେବ? କେଉଁଠି କେହି ନାହାନ୍ତି, କିଛି ନାହାନ୍ତି। ମନ୍ଦିରରୁ ବି କିଛି ଭୋଗ ଯାଏନି, ମନ୍ଦିରରୁ ବନ୍ଦାପନା ଯାଏ, ଯେହେତୁ ସେଇଠି ଭୋଗ ଜିନିଷ ଜଗନ୍ନାଥ ବଲ୍ଲଭ ଯୋଗାଏ, କିନ୍ତୁ କେହି ଜଗନ୍ନାଥ ବଲ୍ଲଭର କେହି ନାହାନ୍ତି। କ'ଣ କରିବା ଆଜି? ସେଇଠି ସମସ୍ତେ ଆମେ ସେବକ ହିସାବରେ ବସିଲୁ। ମହାପ୍ରଭୁ ଆପଣ ହିଁ ଆସିଛନ୍ତି ଶିକାର କରିବାକୁ, ଆପଣ ଯଦି ଟିକେ ଆଧାର ନ କରିବେ ଆପଣ ସନ୍ତୁଷ୍ଟରେ ଶ୍ରୀମନ୍ଦିର ଫେରିବେନି। ଆପଣ ଯାହା ଆପଣଙ୍କ ଇଚ୍ଛା ଆପଣ ତାହା କରିବେ, ଆପଣଙ୍କ ଯାହା ଚାହିଁବେ ସେୟା କରିବେ, ନହେଲେ କେଉଁ କାହା ଘରୁ ଯାଇକି ଗୋଟେ କଦଳୀ ମାଗିକି ଆଣିକି ଆପଣ ଭୋଗ କରିବୁ। ସେତିକି ହେଇକି ଆମେ ସବୁ ମହାଜନ ସେବକ ହୁଅନ୍ତୁ, ଶୁଦ୍ଧସୁଆର ସେବକ ହୁଅନ୍ତୁ, ପୂଜା ପଣ୍ଡା ହୁଅନ୍ତୁ, ସମସ୍ତେ ଆମେ ସେଇଠି ବସିକି ଏତିକି କଥା ହେବା 10-15 ମିନିଟ୍ ଯାଇଛି। ଗୋଟେ ବୁଢ଼ା ଲୋକଟେ ମାନେ ଗୋଟେ ଗାମୁଛାରେ ନେଇକି ଆସିଲା, ମାନେ ଫଳ, ମାନେ ଦେଖିଲା ଭଳିଆ ଫଳ ନେଇକି ଆସିଲା ସବୁ। ତା ଦେହରେ କଦଳୀ ଅଛି, ସେଉ ଅଛି, ବେଦନା ଅଛି, ଇଏ ଅଛି, ସବୁ କିଛି ଅଛି। ଆମେ ସେଇଠି ଜାଣିଗଲୁ ମହାପ୍ରଭୁ ଆପଣ କାହାର ମନ ଦୁଃଖ କରିବେ ନାହିଁ, ଆପଣଙ୍କ ନୀଳା ଆପଣ ହିଁ କରିକି ଯିବେ, ଆମେ ଖାଲି ମାଧ୍ୟମ। ଆପଣଙ୍କ ବିନା ଗୋଟେ ପତ୍ରଟେ ହଲେ ନା, ଆମେ କିଏ ସେ, ଆମେ କେହି କିଛି ନୁହଁ। ଆପଣଙ୍କ ନୀତି ଆପଣ ହିଁ ସମ୍ପାଦନ କରିବେ। ସେଇଦିନ ଆମେ ସେଇଠି ସେଇଟା ହେଉଛି କୋଭିଡ଼ ସମୟର ଗୋଟେ ଅନୁଭୂତି। ଏମିତି ବହୁତ ଅନୁଭୂତି ଅଛି, କହିଲେ ସରିବନି। କିନ୍ତୁ ମହାପ୍ରଭୁ ହେଉଛନ୍ତି ଜିଅନ୍ତା ଠାକୁର, ତାଙ୍କୁ ମାନେ ଆ କହିଲେ ସେ ଓ କହନ୍ତି। ଏତିକି ଆମେ ନିଜେ ଜାଣିଛୁ, ନିଜେ ଭୁକ୍ତଭୋଗୀ ତାର, ୟାଠୁ ଆଉ ବଡ଼ ଜିନିଷ କିଛି ନାହିଁ।
ପ୍ରକୃତରେ ଯେଉଁ କହିଲେ ଅନୁଭୂତିର କଥା କହୁଥିଲେ, ବୃଦ୍ଧ ଜଣକ ନେଇକି ଆସିଲେ, ହୁଏତ ଆଉ କିଏ ନେଇକି ଆସିପାରିଥାନ୍ତା, କିନ୍ତୁ ସେ ବିଶ୍ୱାବସୁ ଯେହେତୁ ଆପଣମାନେ ହିଁ ପ୍ରାର୍ଥନା କରୁଛନ୍ତି, ସେ ଆଉ କାହା ସ୍ୱରୂପ ରୂପ ନେବେନି। ମହାପ୍ରଭୁ ଦେଖେଇଲେ, କହିଲେ ଆପଣ ଯେତେବେଳେ କହିଛନ୍ତି ତମ କଥା ତମେ ବୁଝିବ, ସେ ହିଁ ବୃଦ୍ଧ ଲୋକ ଭାବରେ ଆସିଥାଇ ପାରନ୍ତି ବୋଲି ଏ ବିଶ୍ୱାସ ତ ଆପଣଙ୍କର ଆସି
ନିଶ୍ଚିନ୍ତ ଆଜ୍ଞା। ଆପଣ କହିଲା ବେଳକୁ ଦେଖନ୍ତୁ ରୁମ ଟାଙ୍କି ଦେଉଛି।
ସେ ସେଇ ବୃଦ୍ଧ ଲୋକ ଆପଣ ଯେଉଁ କହିଲେ ବିଶ୍ୱାବସୁ ରୂପରେ, ସେ କାଁ ବିଶ୍ୱାବସୁ ସେବାଟା ହିଁ ଭୋଗ ସମର୍ପିତ କରେଇବ। ସେ ସେଇ ହିସାବରେ ସେଇ ବୃଦ୍ଧ ଲୋକ ହିସାବରେ ଆସିଲେ। ସେଦିନ ଆଖି ଛଳ ଛଳ ହେଇକି ମହାପ୍ରଭୁଙ୍କ ପାଖରେ ଏତିକି ଗୁହାରି କଲେ, ମହାପ୍ରଭୁ ଆମେ କିଛି ନୁହଁ, ଆମ ଗର୍ବ ବି କିଛି ନାହିଁ ଯେ ଆମେ ସେବା କରୁଛୁ ଆପଣଙ୍କର ଇଏ କରୁଛୁ, କିଛି ଗର୍ବ ବି ନାହିଁ। ଆପଣ ଯେମିତି ଚଲେଇବେ ମଣିଷର ଗାଡ଼ିକି ମଣିଷ ସେମିତି ଚାଲିବ, ତା ଛଡ଼ା ଆଉ କିଛି ନୁହଁ।
ଯେଉଁ ଗର୍ବ ଅହଙ୍କାର କଥା କହିଲେ, ସେବା ଭିତରେ ଯଦି ଗର୍ବ ଅହଙ୍କାର ଆସେ ଦଣ୍ଡ ମିଳେ?
ନିଶ୍ଚିନ୍ତ ଆଜ୍ଞା। ଏଙ୍କ ପାଖରେ ଲକ୍ଷେଟା ଭୁଲ କଲେ ଆପଣ ସହିବେ, ଗୋଟେ ଗର୍ବ କଲେ ସହିବେନି। ଯେ ସେଇଥିପାଇଁକା ଇଏ ଗର୍ବ ଗଞ୍ଜନ ବାନା ଉଡ଼େଇଛ। ସେ ସେବକ ହଉ ଯିଏ ହେଉଛି ହଉ, ଆପଣ 2015ଠୁ ଏ ମହାପ୍ରଭୁ ଆସିଲେଣି, ତାର ଏକ୍ଜାମ୍ପଲ୍ ଆପଣ ବିଟ୍ ବାଇ ବିଟ୍ ତୁଆକୁ ତୁଆ ଆପଣ ଦେଖିନଥିବେ।
ପ୍ରଭୁଙ୍କ ସେବା କରିବା ସେବକମାନେ ମଧ୍ୟ ଏ କଥା କହୁଛନ୍ତି, କାରଣ ଇଏ ସେବା ଓ ସେବକ କାର୍ଯ୍ୟକ୍ରମରେ ସେବକଙ୍କ ଠାରୁ ଆମେ ଜାଣିବାକୁ ପାଇଲେ ମହାପ୍ରଭୁ ସେବକମାନଙ୍କୁ ମଧ୍ୟ ଛାଡ଼ନ୍ତିନି। କାହିଁକି? ଯଦି ଗର୍ବ ଅହଙ୍କାର ଆସିଥାଏ, ଗର୍ବ ଅହଙ୍କାର ଆସିଲେ ସେବକ କ'ଣ ଦେବତାମାନଙ୍କୁ ମହାପ୍ରଭୁ ମଧ୍ୟ ଛାଡ଼ି ନାହାନ୍ତି, ଦେବତାମାନେ ମଧ୍ୟ ଶ୍ରୀମନ୍ଦିରରେ ଦଣ୍ଡିତ ହେଇଛନ୍ତି, ଏହାର ଯଥେଷ୍ଟ ପ୍ରମାଣ ମଧ୍ୟ ରହିଥାଏ। ତେଣୁ ସିଏ ହେଉଛନ୍ତି କେବଳ ଅନେକ ଭୁଲକୁ ଆପଣଙ୍କୁ ସିଏ କ୍ଷମା କରିଦେବେ, କିନ୍ତୁ ଗୋଟିଏ ଅହଙ୍କାର ଗୋଟିଏ ଗର୍ବକୁ ସିଏ ସହ୍ୟ କରିପାରିବେନି, ତେଣୁ ସେଇଠି ସିଏ ଦଣ୍ଡ ଦେଇଥାନ୍ତି। ଅନେକ ତ ସେବା ଶୁଦ୍ଧସୁଆର ସେବା ସମ୍ପର୍କରେ କହିଲେ, ଏ ସେବାକୁ ନେଇ ଯେତେବେଳେ ଆପଣ ଅନେକ କିଛି ଚିନ୍ତା କରିଥିବେ କି ସେବା କରୁଥିବା ସମୟରେ ଏ ସେବକ କୂଳରେ ଜନ୍ମ ହେଇଥିବା ଭାବି ମନ ଭିତରେ ପ୍ରଭୁଙ୍କ ପ୍ରତି କେତେ ଶ୍ରଦ୍ଧାଭାବ ଆସିଥାଏ?
ସେବା କହିଲି ଆପଣଙ୍କୁ, ମହାପ୍ରଭୁଙ୍କର ସେବା ମାନେ କୋଟି ଜନ୍ମରେ କି ମାନେ କି ପୁଣ୍ୟ କରିଥିଲୁ ଯେ ମହାପ୍ରଭୁଙ୍କ କୂଳରେ ଆମେ ଜନ୍ମ ନେଇଛୁ। ମହାପ୍ରଭୁଙ୍କ କୂଳରେ ସେଇପାଇଁକା ସେ ମହାପ୍ରଭୁ ବିଶ୍ୱାବସୁ କହିଥିଲେ ଯେ ତୁ ହେଉଛୁ ମୋ କୂଳରେ, ତୋ ବଂଶ ମୋ କୂଳରେ ଜନ୍ମ ନେବ। ସେଇପାଇଁକା ଆପଣ ଶୁଣିଥିବେ ଯେ ବିଶ୍ୱାବସୁ କୂଳେ ଜନମ ମୋର ବୁଲାଏ ଦଇତାପତି। ସେଇଥିପାଇଁକା ମହାପ୍ରଭୁଙ୍କ କୂଳରେ ଆମେ କି ପୁଣ୍ୟ କରିଛୁ କେଉଁ ଜନ୍ମରେ ଯେ ମହାପ୍ରଭୁଙ୍କ କୂଳରେ ଆମେ ଜନ୍ମ ନେଇଛୁ। ମହାପ୍ରଭୁଙ୍କ ଗୋତ୍ର ଆମ ଗୋତ୍ର ଏକ ଗୋତ୍ର, ସେଇପାଇଁକା ୟାଠୁ ଆଉ ବଡ଼ ମାନେ ଗର୍ବ ଆମ ପାଇଁକା ଆଉ କିଛି ନୁହଁ। ମହାପ୍ରଭୁ ହିଁ ସବୁକିଛି, ସିଏ ତାରିବେ, ସେ ମାରିବେ, ସେ ହିଁ ସବୁକିଛି କରିବେ। ତା ବିନା ଅନୁମତିରେ ଆମେ କିଛି ନୁହଁ, କି ତା ବିନା ଇଏରେ ଆମେ କିଛି, ଆମର କିଛି ପରିଚୟ ବି ନାହିଁ। ସିଏ ତା ସକାଶେ ଆମେ ସବୁକିଛି। ମହାପ୍ରଭୁଙ୍କ ସକାଶେ ଆଜିକା ଡେଟ୍ରେ ଆମକୁ ସହସ୍ର ଲୋକ ଆମକୁ ମହାପ୍ରଭୁଙ୍କ ସେବକ ବୋଲିକା କହିକି କିଏ ପାଦ ଛୁଇଁ ଦେଉଛି, କିଏ କୁଣ୍ଢେଇ ପକାଉଛି, କିଏ ଦେହକୁ ହାତ ମାରିଦେଇ କହୁଛି ମହାପ୍ରଭୁଙ୍କ ସେବା କରିଛ, ମହାପ୍ରଭୁଙ୍କୁ ଛୁଇଁବା ତମ ଦେହକୁ ଛୁଇଁବା ସାଙ୍ଗେ ସମାନ। ସିଏ ସବୁ ତାଙ୍କରି ନୀଳା ନା, ଆଉ ତାଙ୍କ ବିନା ଅନୁମତିରେ ଆମେ କେହି କିଛି ନୁହଁ। ସିଏ ବିନା, ତା ବିନା ଆମ ପରିଚୟ ବି କିଛି ନାହିଁ।
ପ୍ରକୃତରେ ତାଙ୍କ ବିନା ପରିଚୟ କାହାର ନଥାଏ। ଆପଣ ନିଜେ କହିଲେଣି ଆପଣଙ୍କର ନାଁ ଅଛି ଅସ୍ତିତ୍ୱ, ନାଁ ଅଛି ପରିଚୟ, ନାଁ ଅଛି ସ୍ଥିତ୍ୱ, ସବୁ ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଆପଣଙ୍କର। ତେଣୁ ଏ ସେବା କରିକି ଆପଣ ନିଜେ ଯେତିକି ଗର୍ବିତ ଅଛନ୍ତି, ସେବକ କୂଳରେ ଜନ୍ମ ହେଇକି ନିଜକୁ ଧନ୍ୟ ମଣୁଛନ୍ତି, ଆଉ ପ୍ରଭୁଙ୍କ ସେବା ଏମିତି କରିଥିବେ, ଆର ଜନ୍ମରେ ମଧ୍ୟ କରିବେ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା ଆପଣ ନିଶ୍ଚିତ ଭାବରେ କରୁଥିବେ ଯେ ପ୍ରଭୁ ଏଇ ସେବକ କୂଳରେ ମୋତେ ଜନ୍ମ ଦିଅନ୍ତୁ ବୋଲି। ଯାହା ହଉ, ଶୁଦ୍ଧସୁଆର ସେବା ସମ୍ପର୍କରେ ତ ଅନେକ କିଛି ଭକ୍ତବନ୍ଧୁ ଆଜିର ଏ କାର୍ଯ୍ୟକ୍ରମରେ ଜାଣିଲେ। ଦୁଇଟି ସେବା ଆପଣଙ୍କର, ଗୋଟେ ଦଇତା ସେବା ଏବଂ ଗୋଟିଏ ଶୁଦ୍ଧସୁଆର ସେବା। ଶୁଦ୍ଧସୁଆର ସେବା ସମସ୍ତ ଦଇତା ପାଇବେନି
ନା। ଏଇଟା ହେଉଛି ଆମେ ଯାହା ଜାଣିଛୁ ପୂର୍ବପୁରୁଷରୁ, ଯେଉଁ କିଛି ଦଇତାପତିଙ୍କର ଶୁଦ୍ଧସୁଆର ସେବା ଥାଏ। ମାନେ ଯେହେତୁ ଏଇଟା ପାଳି ହିସାବରେ, ଏଇଟା ମାସିକିଆ ପାଳି ହିସାବରେ ବଣ୍ଟା ହେଇଯାଇଛି, ଯାହାର ଯେଉଁ ଯେତେ ଦିନର ପାଳି ଥିବ ସେ ସେଇଦିନ ସେଇ ପାଳିଟା କରିକି ତାକୁ ଶୁଦ୍ଧସୁଆର ସେବାରେ ପରିଣତ କରାଯାଏ।
ଯାହା ହଉ, ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକର ସ୍ୱତନ୍ତ୍ର ଅଧ୍ୟାୟରେ ଆପଣ ଅନେକ କିଛି ଶୁଦ୍ଧସୁଆର ସମ୍ପର୍କରେ, ସେବା ସମ୍ପର୍କରେ କହିଛନ୍ତି। ତେଣୁ କାର୍ଯ୍ୟକ୍ରମ ପକ୍ଷରୁ, ଆମ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଏଭଳି ଅନେକ ସେବା ଶ୍ରୀମନ୍ଦିରରେ ରହିଛି। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖି ଅପେକ୍ଷା କରିବା ଆଉ ଗୋଟେ ନୂତନ ଅଧ୍ୟାୟ, ନୂତନ ସେବାର ଅନୁଭବ, ନୂତନ ସେବା ସମ୍ପର୍କରେ। ଜୟ ଜଗନ୍ନାଥ।